କେରଳରେ ଆରମ୍ଭ ହେଲାଣି କରୋନାର କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ। ଦେଶରେ ମହାମାରୀ କରୋନାର ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। କ୍ୱାରେଣ୍ଟିନ୍ ସେଣ୍ଟରରୁ ନୂଆ ସଂକ୍ରମଣ ମାମଲା ସହିତ ତାଳ ଦେଇ ଲୋକାଲ କେସ୍ ବାହାରିବାରେ ଲାଗିଛି। ତଥାପି ଗୋଷ୍ଠୀ ସଂକ୍ରମଣକୁ ଏଯାଏ ସ୍ୱୀକାର କରିନାହାନ୍ତି କେନ୍ଦ୍ର ସରକାର। ହେଲେ ପ୍ରଥମ ଥର କେରଳରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଥିବା ସ୍ୱୀକାର କରିଛନ୍ତି କେରଳର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ୱୀକାର କରିଛି ଏ ଘଟଣାକୁ। ବିଶେଷ କରି ଥିରୁବନନ୍ତପୁରମର ଦୁଇଟି ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଥିବା କୁହାଯାଇଛି। ଶୁକ୍ରବାର କେରଳରେ ସର୍ବାଧିକ 791 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 532ଟି ଲୋକାଲ କେସ୍ ରହିଛି, ଯେଉଁଥିରେ ଚିହ୍ନଟ ହେଉଥିବା ଜଣେ କରୋନା ସଂକ୍ରମିତ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି ତାହା ଜଣାପଡ଼େ ନାହିଁ, ତାକୁ ଗୋଷ୍ଠୀ ସଂକ୍ରମଣ ବୋଲି କୁହାଯାଉଛି। ଏହାକୁ କରୋନା ସଂକ୍ରମଣର ତୃତୀୟ ଷ୍ଟେଜ୍ ବୋଲି ବିଚାର କରାଯାଏ। ଥିରୁବନନ୍ତପୁରମର ପୁନ୍ଥୁରାରେ କୌଣସି ଲକ୍ଷଣ ନଥିବା 50 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ 26 ଜଣ କରୋନା ପଜିଟିଭ୍ ଥିବା ଜଣାପଡ଼ିଲା। ସେହିପରି ପୁଲ୍ଲୁଭିଲ୍ଲାରେ ମଧ୍ୟ 57 ଜଣଙ୍କର ନମୁନା ପରୀକ୍ଷାରୁ 28 ଜଣଙ୍କର କରୋନା ପଜିଟିଭ୍ ବାହାରିବା ପରେ କେରଳର କେତେକ ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଥିବାର ଆଶଙ୍କା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ସ୍ୱୀକାର କରାଯାଇଛି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ କେରଳରେ ଆରମ୍ଭ ହୋଇଛି କରୋନାର କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହାକୁ ନେଇ ସୂଚନା ଦିଆଯାଇଛି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ ନୂଆ ସଂକ୍ରମଣ ମାମଲା ସହିତ ତାଳ ଦେଇକି ଲୋକାଲ କେସ୍ ବି ବାହାରିବାରେ ଲାଗିଛି ଏବଂ ଯାହା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଶୁକ୍ରବାର କେରଳରେ ସର୍ବାଧିକ 791 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ 532ଟି ଲୋକାଲ କେସ୍ ରହିଛି।